ଚୁପ୍ ସେଇ ଲୋକ ରୁହନ୍ତି ଯାହାର ବହୁତ କିଛି ଭୁଲ ଥାଏ।
ଲବ ହାଁସଦା ଦେଶ ବିଦେଶ ବୁଲି ଭିଡ଼ିଓ ବନାଉଥିଲେ, ଆଉ ଏପଟେ ବାଙ୍ଗାଲୋରର ଏକ ପ୍ରାଇଭେଟ୍ କମ୍ପାନୀରେ କାମ କରିବା ସହ ସଲୋମି ବାଇକ୍ ରାଇଡ୍ କରୁଥିଲେ। ନିଜ ଜୀବନକୁ ଖୁସିରେ ବଞ୍ଚୁଥିଲେ। ହେଲେ ଲବ ଆଉ ସଲୋମି ଦୁହେଁ ପରସ୍ପର ସହିତ ସମ୍ପର୍କରେ ଆସନ୍ତି। ଲବ ହାଁସଦାଙ୍କ ସୁନ୍ଦର କଥା, ଦେଶ ବିଦେଶ ବୁଲୁଛନ୍ତି, ଲୋକେ ତାଙ୍କୁ ଭଲ ପାଉଛନ୍ତି, ଗଣମାଧ୍ୟମରେ ବି ତାଙ୍କର ଚର୍ଚ୍ଚା ହେଉଛି। ଏସବୁ ସଲୋମିଙ୍କୁ ଆହୁରି ଆକୃଷ୍ଟ କରୁଥିଲା। ସେ ଲବଙ୍କୁ ଭଲ ପାଇ ବସନ୍ତି ଆଉ ନୂଆ ଦୁନିଆର ସ୍ୱପ୍ନ ଦେଖନ୍ତି। ଏପଟେ ମଧ୍ୟ ସେମିତି ଲବ ସଲୋମିଙ୍କୁ ପସନ୍ଦ କରୁଥିଲେ। ପ୍ରେମ ସମ୍ପର୍କ ଦୁହିଁଙ୍କ ଭିତରେ ଗଢ଼ି ଉଠିଥିଲା। ଲବ ଆଉ ସଲୋମି ଦୁହେଁ ଏକାଠି ମଧ୍ୟ ସୋସିଆଲ ମିଡିଆକୁ ଆସିଥିଲେ। ଅନେକ ଫଟୋ ଭିଡ଼ିଓ ମଧ୍ୟ ପୋଷ୍ଟ କରିଥିଲେ। ଆଉ ସେପଟେ ଲବ ଖୋଲାଖୋଲି କହିଥିଲେ ଦୁହିଁଙ୍କ ସମ୍ପର୍କ ବିଷୟରେ। ହୁଏତ ଦୁହେଁ ଆଗକୁ ଯାଇ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତେ, କିନ୍ତୁ ଲବ କହିଥିଲେ କିଛି ଗ୍ୟାରେଣ୍ଟି ନାହିଁ, ଏପର୍ଯ୍ୟନ୍ତ ଆମେ କେବଳ ସାଙ୍ଗ ହୋଇ ବୁଲାବୁଲି କରୁଛୁ।
ରିଲେସନ୍ ସେମିତି ଅଛି, ସାଙ୍ଗରେ ବୁଲାବୁଲି କରୁଛୁ, ଦେଖା କରୁଛୁ। ତ ଆମର ଦି ଜଣ ଭିତରେ ଡିସିସନ୍ ଚାଲିଛି, କଥାବାର୍ତ୍ତା ଚାଲିଛି। ଇନ୍ ଫ୍ୟୁଚର୍ ମେ ବି ଆମେ ମ୍ୟାରେଜ୍ କରିପାରୁ। ହୁଏତ ଇଏ ବି ଆସିଛି, ଇଏ ବି ପଳେଇ ଯାଇପାରେ।
କୁହାଯାଏ ମଣିଷ ସଫଳତା ପାଇଲା ପରେ ବାଟବଣା ହୋଇଯାଏ। ସେହି ବାଟବଣା କାହାକୁ କୁଆଡ଼େ ନେଇ କେତେବେଳେ ପହଞ୍ଚାଇ ଦିଏ, କେବେ ରାସ୍ତା କଡ଼କୁ ତ କେବେ ଜେଲ୍ ଭିତରକୁ। କିନ୍ତୁ ଗତ କିଛି ଦିନ ତଳେ ସଲୋମି ଯାହା ଜାଣିବାକୁ ପାଇଥିଲେ ଲବ ହାଁସଦାଙ୍କ ବିଷୟରେ, ତାହା ତାଙ୍କୁ ବିଚଳିତ କରିଦେଇଥିଲା। ଲବ ହାଁସଦା ଆଗରୁ ଦୁଇ ଦୁଇ ଥର ବିବାହ କରିଛନ୍ତି ଆଉ ତାଙ୍କର ଗୋଟିଏ ଝିଅ ଅଛି। ପୁଣି ବିଭିନ୍ନ ଝିଅମାନଙ୍କ ସହିତ ସମ୍ପର୍କ ଥିବା ଜାଣିବାକୁ ପାଇଥିଲେ ସଲୋମି। ଆଉ ଦୁହିଁଙ୍କ ଭିତରେ କଥାକୁ ନେଇ ମତପାର୍ଥକ୍ୟ ଆଉ ଅଶାନ୍ତି ଲାଗି ରହିଥିଲା। ପୁଣି 2 ମାସ ପୂର୍ବରୁ ସଲୋମିଙ୍କର ସୋସିଆଲ ମିଡିଆ ଆକାଉଣ୍ଟର ଆଇଡି ପାସୱାର୍ଡ ନେଇଥିଲେ ଲବ ହାଁସଦା। ଧୀରେ ଧୀରେ ସମ୍ପର୍କ ଭିତରେ ତିକ୍ତତା ଭରି ଯାଇଥିଲା। ଏପଟେ ଓଲଟି ଲବ ହାଁସଦା ସଲୋମିଙ୍କୁ ମଧ୍ୟ ସନ୍ଦେହ କରି ଯନ୍ତ୍ରଣା ଦେଉଥିବା କଥା କହିଥିଲେ, ଯାହାକି ସଲୋମିଙ୍କର ଶେଷ ସମୟର ଗୋଟିଏ ଅଡିଓ କଲ୍ ମଧ୍ୟ ଭାଇରାଲ ହୋଇଛି।
को भी लेके नहीं गया, लेके नहीं आए। फिर लोगों को बोला, तुम तो मेरे को इतना डाउट करते हो, तो एनी टाइम लाइन में रुकते हो, उल्टा रात को गाली भी देते हो, ऐसा करके बोला मैंने। मेरे को बहुत जलील किया है, बहुत जलील किया है मेरे को।
ଆଉ ଏହାପରେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଲବ ହାଁସଦା କିଭଳି ଆଗରୁ ଦୁଇଥର ବିବାହ କରିଥିଲେ କିନ୍ତୁ ଲୁଚାଇ ରଖିଥିଲେ, ଏହା ଲେଖିବା ସହିତ ଲେଖିଥିଲେ, ଏହି ସମ୍ପର୍କ ବିଷୟରେ ସବୁ ମୁଁ ଜାଣିଥିଲେ ଲବ ହାଁସଦାଙ୍କୁ କେବେ ଭଲ ପାଇନଥାନ୍ତି, ଆଉ ମୁଁ ଏବେ ଚାଲିଯାଉଛି, ମୋତେ ନ୍ୟାୟ ମିଳୁ। ସୋସିଆଲ ମିଡିଆରେ ଏଭଳି କିଛି ଲେଖିବା ପରେ ସେ ଜୀବନ ହାରିଦିଅନ୍ତି। କିନ୍ତୁ ସଲୋମିଙ୍କ ସେହି ପୋଷ୍ଟକୁ ସଙ୍ଗେ ସଙ୍ଗେ ଡିଲିଟ୍ ମାରିଦିଅନ୍ତି ଲବ ହାଁସଦା। ସଲୋମିଙ୍କ ମୃତ୍ୟୁକୁ ଆଜକୁ 6 ଦିନ ବିତିଗଲାଣି, କିନ୍ତୁ ଲବ ହାଁସଦା କୁଆଡ଼େ ଲୁଚି ରହିଛନ୍ତି କେହି ଜାଣିନାହାନ୍ତି। ଅବଶ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି ଲବ ହାଁସଦା ଯେ କିଛି ଦିନ ପରେ ସେ ଆସି ସତ କହିବେ। କିନ୍ତୁ ଏପଟେ ଲବଙ୍କୁ ନେଇ ଲୋକଙ୍କ ମନରେ ଅନେକ ସନ୍ଦେହ ଆଉ ପ୍ରଶ୍ନ। ଯେଉଁ ମଣିଷକୁ ଲକ୍ଷ ଲକ୍ଷ ଲୋକ ଏତେ ଭଲ ପାଇବା ଦେଇଥିଲେ, ସେ କ'ଣ ସତରେ ଏତେ ନିଷ୍ଠୁର?
ଏଠି ଯଦି ଲବ ଭାଇଙ୍କ କିଛି ଭୁଲ ନଥାନ୍ତା, ସେମାନେ କ'ଣ ଚୁପ୍ ରହିଥାନ୍ତେ?
तो मेरे बहन को लोगों ने बहुत टॉर्चर दिया है।
ସେପଟେ ଲବଙ୍କ ସହ ସେଲ୍ଫି ନେଇଥିବା, ତାଙ୍କୁ ଭଲ ପାଉଥିବା କିଛି ଫ୍ୟାନ୍ ଲବଙ୍କ ବିରୁଦ୍ଧରେ ଗୋଟିଏ ବି କଥା ଶୁଣିବାକୁ ଚାହୁଁନାହାନ୍ତି।
ତାଙ୍କ ନାଁରେ ଏତେ ମିଛ ମିଛ କଥା କାହିଁକି କହିବା?
2014 ମସିହା, ଲବ ହାଁସଦା ନିଜ ସମ୍ପ୍ରଦାୟର ଗୋଟିଏ ଝିଅକୁ ବିବାହ କରି ଆରମ୍ଭ କରିଥିଲେ ନୂଆ ଜୀବନ। ଆଉ ଗୋଟିଏ ଝିଅଟିଏ ମଧ୍ୟ ଜନ୍ମ ହୋଇଥିଲା। ଗରିବୀ ସଂଘର୍ଷମୟ ଜୀବନରୁ ବାହାରିବା ପାଇଁ ଛୋଟ ମୋଟ କାମ କରୁଥିଲେ ଲବ ହାଁସଦା। ଏମିତିକି ଗୋଟିଏ ହୋଟେଲରେ ପ୍ଲେଟ୍ ମାଜି ମଧ୍ୟ ଜୀବନ ବଞ୍ଚୁଥିବା ନିଜେ କହିଥିଲେ ଲବ। କିନ୍ତୁ କୋଭିଡ ପରଠାରୁ ଲବଙ୍କ ଜୀବନ ଧୀରେ ଧୀରେ ବଦଳି ଯାଇଥିଲା। ଦେଶ ବିଦେଶ ବୁଲି ଭିଡ଼ିଓ କରିଥିଲେ ଆଉ ତାଙ୍କୁ ଲୋକେ ଖୁବ୍ ମାତ୍ରାରେ ପସନ୍ଦ ମଧ୍ୟ କରିଥିଲେ। ଆଉ ଲୋକଙ୍କ ଭିତରେ ନିଜର ପରିଚୟ ସୃଷ୍ଟି କରିପାରିଥିଲେ ଲବ ହାଁସଦା। କିନ୍ତୁ କେବେ ନିଜ ପୂର୍ବ ସ୍ତ୍ରୀ ଆଉ ଝିଅ କଥା କହିନଥିଲେ। ନିଜକୁ ଅବିବାହିତ କହୁଥିଲେ ସବୁବେଳେ। ଆଉ ଏହାରି ଭିତରେ ସଲୋମି ଲବଙ୍କ ଭିତରେ ପ୍ରେମ ହୁଏ, କିନ୍ତୁ ସଲୋମି ସେହି ଲବଙ୍କ ନାଁ ନେଇ ସବୁଦିନ ପାଇଁ ଚାଲିଯାଆନ୍ତି। ସଲୋମିଙ୍କ ଭାଇ ବାଙ୍ଗାଲୋର ଏକ ଥାନାରେ କେସ୍ କରିଛନ୍ତି।
केस दर्ज कर इसका अपडेट लेने आए थे, कहाँ से क्या प्रोसेस हुआ। कल अपना लेने के बाद आज यहाँ पे बुलाया गया था हमको, तो अपडेट लेने के लिए आए थे। तो
ଆକ୍ସନ୍ କ'ଣ ନିଆଯାଉଛି ତାହା ଜଣାପଡ଼ିନି କି ଏପଟେ ଲବ ହାଁସଦା ନା ଗଣମାଧ୍ୟମ ନା ନିଜ ସୋସିଆଲ ମିଡିଆରେ ଆସି କିଛି କହିଛନ୍ତି। ତେବେ ଏହି ଖବର ସାମ୍ନାକୁ ଆସିଲା ପରେ ଗଣମାଧ୍ୟମ ଲବଙ୍କୁ ଲଗାତାର ଫୋନ୍ କରି ଚାଲିଛି, କିନ୍ତୁ ଫୋନ୍ ଲାଗୁନି। ଏ କ'ଣ ସେହି ଲବ ହାଁସଦା ଯେତେବେଳେ ଗଣମାଧ୍ୟମ ଫୋନ୍ କରୁଥିଲେ ଆଉ ପଡ଼କାଷ୍ଟ ହେଉ ବା କିଛି ଟିଭି ଶୋ ଏବଂ ଆୱାର୍ଡ଼ ସେରେମୋନି, ସେଥିରେ ଯୋଗ ଦେବା ପାଇଁ ଦୌଡ଼ି ଆସୁଥିଲେ? କିନ୍ତୁ ଏବେ ସେହି ଗଣମାଧ୍ୟମର ଫୋନ୍ ଉଠାଉନାହାନ୍ତି ଲବ ହାଁସଦା। ବୋଧେ ଲବ ବି ଜାଣିଥିବେ, ଫୋନ୍ ଉଠାଇଲେ ପାହାଡ଼ ପରି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପୁଣି ଆଗରୁ ବିବାହିତ ସ୍ତ୍ରୀ ଝିଅ ଅଛନ୍ତି, କାହାର କେମିତି ଉତ୍ତର ଦେବେ, ହୁଏତ ସେଥିପାଇଁ ସମୟ ନେଉଛନ୍ତି ଲବ ହାଁସଦା। ହେଲେ ନିଜ ଡାର୍କ ସିକ୍ରେଟ୍ ଲାଇଫ୍ ସମସ୍ତଙ୍କଠାରୁ ଦୂରେଇ ରଖିଥିଲେ ଲବ ହାଁସଦା। ମୋବାଇଲ ସ୍କ୍ରିନ୍ରେ ଚରିତ୍ର ମାପି ଭଲ ପାଉଥିବା ଫ୍ୟାନ୍ ବି ଆଜି ପାଗଳ ହୋଇଯାଉଛନ୍ତି ଏସବୁ ଶୁଣି।
କିନ୍ତୁ ଲବ ହାଁସଦା ଅନୁଭବ କଲେ, ଏବେ ଯଦି କିଛି ନ କହିବେ ଲୋକେ ତାଙ୍କୁ ଦୋଷୀ ବୋଲି ଧରିନେବେ। ବୋଧେ ସେଥିପାଇଁ କିଛି ସତ କହିବାକୁ ତାଙ୍କ ଫ୍ୟାନ୍ମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରି କହିଛନ୍ତି, ସମସ୍ତେ ଶାନ୍ତି ବଜାୟ ରଖ, ମୁଁ ସତ ସମସ୍ତଙ୍କୁ କହିବି। ତେବେ ଲବ ହାଁସଦା କେଉଁ ସତ କହିବେ, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସେପଟେ ସଲୋମିଙ୍କ ମୃତ୍ୟୁ, ଏପଟେ 2014ରେ ବିବାହ କରିଥିବା ପତ୍ନୀ, ଆଉ ଗୋଟିଏ ଝିଅ, ଏ ଲମ୍ବା ପ୍ରଶ୍ନର ଉତ୍ତର ଦେବେ ଲବ ହାଁସଦା, ଯାହାକୁ ଅପେକ୍ଷା କରିଛନ୍ତି ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ ଆଉ ଦର୍ଶକ।